ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our channel. ତ ଆଜି ଆକ୍ଚୁଆଲି ଆମର ପ୍ରାକ୍ଟିକାଲ କ୍ଲାସ୍ ହେଉଛି। ପ୍ରାକ୍ଟିକାଲରେ ଆମର ଅଛି ଆଜି ମାନେ ହେୟାର କଲର୍ ଆଉ ହେୟାର ହାଇଲାଇଟ୍। ତ ମାନେ କିଛି ଜଣ କରିବେ, ହେୟାର କଲର୍ କରିବେ ପୁଣି। ତ ଏବେ ହେୟାର କଲର୍ କଲେଣି, ତାପରେ ଏବେ ହେବ ହେୟାର ହାଇଲାଇଟ୍। ତ ମୁଁ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି କେମିତି କେମିତି ସବୁ ହେଉଛି। ତ ଚାଲନ୍ତୁ ଯିବା, ଏବେ ଦେଖିବା।
ତ ଏବେ ଦେଖନ୍ତୁ, ଏଇଠି ଆମର ଫାଷ୍ଟ ଏବେ ହେୟାର କଲର୍ ହେଉଛି। ମାନେ କିଛି ଜଣ, ଚାରି ପାଞ୍ଚ ଜଣ ଏଠି ହେୟାର କଲର୍ କରୁଛନ୍ତି, ତାପରେ ଆଉ କିଛି ଜଣ ସେପଟେ ହେୟାର ହାଇଲାଇଟ୍ କରିବେ।
ସେଇଟା ରେଡ୍ଟା ଗୋଟେ ମିକ୍ସ କର, ବଢିଆ ଲାଗିବ। କାଇଁ ଗଲା ସେ ରେଡ୍ ଗୋଟେ ଦେଇଦିଅନ୍ତୁ। କାଇଁ ଗଲା ସେ ରେଡ୍ ଗୋଟେ ଦିଅନ୍ତୁ। ଟିକେ କିଛି ହେଇ ବେଶୀ ହବନି।
କିଏ ଲଗେଇବ ନାଲି? ତୁମେ ଦେବୁ ନା ତୁମର?
ତାଙ୍କ ଦିଆ ହେଇଛି। ମୋର ବର୍ଗୁଣ୍ଡି ଅଛି। ହେଉଛି ଡ୍ରାଏ, ହେୟାର ଡ୍ରାଏ।
କରେଣ୍ଟ ପଳେଇଲା କି?
ଠିକ୍ ଟାଇପ୍ର ପୁରା ରହୁଛି, ସେ ତ ଘୁରି ଯାଉଥିଲା ପୁରା ନା।
Say hi.
ତ ଏବେ ଆମର ଏଠି ହେୟାର ହାଇଲାଇଟ୍ ହେବ। ମାନେ ସେପଟେ କିଛି ଜଣ ହେୟାର କଲର୍ କରୁଛନ୍ତି ଆଉ ଏପଟେ ପୁଣି କିଛି ଜଣ ହେୟାର ହାଇଲାଇଟ୍ କରୁଛନ୍ତି।
ଏଠି ଫାଷ୍ଟ ଟିକେ ନା ଭାଙ୍ଗିଦିଅ, ଦି ଭାଗ କରିଦେବ। ଏଠି ଟିକେ, ହଁ।
ତାପରେ ଏଠୁ ପୁରା ଏଠିକି।
ମ୍ୟାମ୍ କେମିତି କରୁଥିଲେ ଦେଖ, ତାପରେ
ପୁରା ବସେଇ ଦିଅ ମିଡିଲ ପୁରା।
ଆଜି ନ ସରିଲା ପର୍ଯ୍ୟନ୍ତ କେହି ଖାଇବା ପାଇଁ ଯାଇପାରିବନି। ଚେକ୍ କରିଛ? ନାଇଁ, କାଢ।
ହଁ, ସେଇଟା।
ହେଲେ ବି ଚେକ୍ କରିବା ନିହାତି ଜରୁରୀ।
ଏତେ ଉଷାର ହଉଛି ନା।
ମୂଳରେ ଲଗେଇବନି। କାନଟା ଦେଖିକି କାନରେ ଇଏ କର।
ତା ଉପରେ ଦବ ନା? ଆରେ ଦିଅ।
ସେଟା ଯେତିକି ଦେଇଥିଲ।
ବହଳିଆରେ ପୁରା ଦିଅ। ଖେଳାଅ ଚୁଟିଟାକୁ ଆଗେ।
ଏଇପରି କରିଦିଅ।
ରହ ନା ତୁ ରହ।
ଦେଖ କେତେ ସୁନ୍ଦର ହେଇଛି ଲିକି ନା ଲୋ।
ପ୍ରୋସେସିଂଟା ପୁରା ଲେଖା କରିବା ଥିଓରି କିଛି ଜାଣିପାରିବ। ଡାକି ନାହାନ୍ତି ନା। ଏଇ ସାଇଡ୍ ଧର, ସେଇ ସାଇଡ୍।
ଛୋଟିଆ ଛୋଟିଆ କରିଦେବି ନା କେମିତି?
ତଳ ହାତଟା ଏ ପାଖକୁ ରହିବ, ଏଇ ଉପରଟା ଟିକେ ଜଷ୍ଟ ଉପରେ ରହିବ।
ତ ଏବେ ଆମର ଏଠି ଷ୍ଟେପ୍ କଟ୍ର କଟିଂ କେମିତି କାଟିବା ସେଇଟା ଡେମୋ ଦେଖାଯିବ। ତ ଦୀପ୍ତିର ହେୟାରରେ ଏବେ ଷ୍ଟେପ୍ କଟ୍ କେମିତି କଟାଯିବ, ଏଠି ସମସ୍ତେ ବସିକି ଦେଖୁଛନ୍ତି। ଆଉ ଏଠି ଷ୍ଟେପ୍ କଟ୍ କାଟିବାର ପ୍ରଣାଳୀ ସବୁ କରୁଛନ୍ତି।
ତାପରେ କଷ୍ଟମରକୁ ପଚାରିବା ତମର ଟୁ ଷ୍ଟେପ୍, ଥ୍ରୀ ଷ୍ଟେପ୍, ଆଗେ ଟୁଟା ଦେଖିବ, two step, three step, four step, ତାପରେ ଅଛି ହେଲା। ଦେଖ ସେ କେମିତି ବାନ୍ଧିଦେଲେ ଭାଗ, ନିଟ୍ ଆଣ୍ଡ କ୍ଲିନ୍ ଦେଖାଯାଉଛି ତ?
ହୁଁ।
ପୁରା ଗୋଟେ ଗୋଟେ ଭାଗ କରିକି ସେ ବାନ୍ଧିଦେଲେ କେବଳ କ୍ଲିପ୍ର ସାହାଯ୍ୟ। ନେକ୍ସଟ, ଏଇ ପଳେଇ ଆଇଲ। ଭାଇ ସାର୍, ଚୁଟିର ମୋଟା ନେଇକି ନା ତାର କେତେ ହବ ଦେଖ ନା, ତିନି ଭାଗରେ ହେଇଯିବ ଭଳିଆ ଲାଗୁଛି। ଏଇଟା କେତେ ଷ୍ଟେପ୍ କରୁଛ? ଟୁ ଷ୍ଟେପ୍ ଦେଇ ଦେଇ ଦିଟା ଚାଲିବ। ଯଦି ହବ ତିନି ଭାଗ ବି କରିପାରିବ ତମେ, ଚାରି ଭାଗ ବି ଏମିତି ସେକ୍ସନ ବାହାର କରିକି ବି କରିପାରିବ ହେଲା। ଏମିତି କରିସାରିକି ଚୁଟି ସମସ୍ତଙ୍କର ତ ସମାନ ନଥାଏ ନା, ହିଁ କଲେ ମାନେ ଯେମିତି ଧରି ପାରିବ ତମେ, ନ ଧରି ପାରିଲେ କେମିତି କଟ୍ କରିବା?
ସବୁ କଟ୍ରେ ଆପଣଙ୍କୁ ମୁଁ କହିଛି କ'ଣ ଫାଷ୍ଟ କାଟିବେ? 0 ଡିଗ୍ରୀ। ମାନେ ଚୁଟିଟା ସବୁବେଳେ ଅପ୍ ଡାଉନ୍ ଥାଏ। ଆମେ ତାକୁ ଆଗେ ଗୋଟେ ଲେବୁଲକୁ ଆଣିବା, ତାପରେ ଯୋଉ କଟ୍ ହେଲା କାଟିବା।
ସମାନ କରିବା ନା?
କେତେବେଳେ?
ଏଇ ଯୋଉ ଗାଇଡଲାଇନଟା ତା ଉପରେ କାଟିବ ହେଲା।
ଛି, କ'ଣ କଲ ମୁହଁଟା?
ରେଷ୍ଟ ନେଇଯାଅ।
ସେଇ ଯୋଉ ଗାଇଡଲାଇନଟା।
ଆରେ ଶୋଇପଡ଼ ଟିକେ। ଆରେ ଖାଇଦିଅ,
ମାନେ ୟାକୁ 90 ଡିଗ୍ରୀ ଉଠେଇକି ପୁରା କାଟିତେ ପଡ଼ିବ। 90 ଡିଗ୍ରୀ।
କଣ ତମେ ଆସିଛ?
ପୁଣି ଏଇଟା ଆସିଲା ତାର ଗାଇଡଲାଇନ।
ଆରେ ଏମିତି କଣ ଘୁମଉଥିବ କି? ଥକା ଲାଗେ ଜାଣିଛ ନା, ଗାଡ଼ି ଚଲେଇ ହୋଟେଲରେ ଖାଇଦିଅ।
ଆଉ ତାପରେ ଏଠି ଆମର you cut, ମାନେ ପଛର you cut ଆଉ ସାମ୍ନାର ଲେଜର କଟ୍ କେମିତି କାଟିବା ସେଇଟା ମ୍ୟାଡ଼ାମ୍ ଆମକୁ ଦେଖେଇବେ।
ତାପରେ ଏଠି ଦୁଇ ଜଣଙ୍କ ଉପରେ ହେୟାର ମେହେନ୍ଦି ହେବ। ତ ମ୍ୟାଡ଼ାମ୍ ଜଣଙ୍କ ଉପରେ କରିକି ଡେମୋ ଆମକୁ ଦେଖେଇଦେବେ, ତାପରେ ଆଉ ଜଣଙ୍କ ଉପରେ ଆମେ ଆପ୍ଲାଏ କରିବୁ।
ଏଟା ରାଉଣ୍ଡ କରିଦେଲେ ଦେଖିଦେଲେ। ଭିଡ଼ିଓ ନେଇ ଫଟୋ ଉଠେଇଲେ।
ଆମ ଭୋଲେ ବାବା ଭୋଲେନାଥ, ବୁଦ୍ଧଦେବ ଜଣେକୁ ଭୋଲେ ବାବା ଜଣେ। ଫାଇନାଲି ଆମର ହେୟାର ମେହେନ୍ଦି କମ୍ପ୍ଲିଟ୍ ହେଇଯାଇଛି।